ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମହାମହିମ ରାଷ୍ଟ୍ରପତି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର। ପ୍ରତ୍ୟେକ 5 ବର୍ଷ ବ୍ୟବଧାନରେ ଆମର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ପରୋକ୍ଷ ଭାବରେ ନିର୍ବାଚନ କରିଥାଉ। ଦେଶର ସର୍ବୋଚ୍ଚ ନାଗରିକ ପଦବୀର ଚୟନ କରି ଶେଷ ହୋଇଛି ଏ ବର୍ଷ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା। NDA ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ବିପକ୍ଷ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ସିଲ୍ ହୋଇସାରିଛି। ଆମେ ସମସ୍ତେ ଏହାର ଫଳାଫଳକୁ ଅପେକ୍ଷା କରିଛୁ। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଏଇ ମାସ, ଅର୍ଥାତ୍ ଜୁଲାଇ ମାସ 24 ତାରିଖରେ ଶେଷ ହେବାକୁ ଯାଉଛି। ଜୁଲାଇ 25 ତାରିଖରେ ଶପଥ ନେବେ ଦେଶର ନୂଆ ରାଷ୍ଟ୍ରପତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାଇଦାପୋଷି ଗାଁର ସାନ୍ତାଳୀ ପରିବାରରେ ଜନ୍ମିତ ଦ୍ରୌପଦୀ ମୁର୍ମୁ ଯଦି ନିର୍ବାଚନରେ ବିଜୟିନୀ ହୁଅନ୍ତି, ତେବେ ସେ ହେବେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଆଉ ଦେଶକୁ ମିଳିବେ 15ତମ ରାଷ୍ଟ୍ରପତି। ଏହା ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚିତ ହାସଲ କରିଥିବା 14 ଜଣ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଆସନ ଅଳଙ୍କୃତ କରିସାରିଛନ୍ତି। ଆସନ୍ତୁ, ସେମାନଙ୍କ ମଧ୍ୟରୁ କିଛି ମହାମହିମ ରାଷ୍ଟ୍ରପତିଙ୍କର ଜୀବନ ଚରିତ ଏବଂ ତାଙ୍କର କାର୍ଯ୍ୟ, କୃତି ଓ କୃତିତ୍ୱ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ମନେ ରଖିବା ଦରକାର, ଯେଉଁ 14 ଜଣ ରାଷ୍ଟ୍ରପତି ସେମାନଙ୍କର କାର୍ଯ୍ୟକାଳ ସମ୍ପନ୍ନ କରିସାରିଛନ୍ତି। ଅଧିକାଂଶ ମହାମହିମ ରାଷ୍ଟ୍ରପତିମାନେ ଆମ ଗହଣରେ ନାହାନ୍ତି। ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି 1950 ମସିହା ଠାରୁ 1962 ମସିହା ପର୍ଯ୍ୟନ୍ତ ସେ ଦୁଇଥର ରାଷ୍ଟ୍ରପତି ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ତାପରେ ଆସନ୍ତି ଡକ୍ଟର ସର୍ବାପଲ୍ଲୀ ରାଧାକ୍ରିଷ୍ଣନ, ଇଏ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି। ତୃତୀୟ ରାଷ୍ଟ୍ରପତିଙ୍କ ନାମ ହେଉଛି ଡକ୍ଟର ଜାକିର ହୁସେନ। ଆପଣମାନେ ଜାଣିଥିବେ, ଡକ୍ଟର ଜାକିର ହୁସେନ ହେଉଛନ୍ତି ଏକମାତ୍ର ପ୍ରଥମ ମୁସଲମାନ ପ୍ରାର୍ଥୀ, ଯିଏକି ତାଙ୍କର ରାଷ୍ଟ୍ରପତି ଥିବା ସମୟରେ, ଦାୟିତ୍ୱ ତୁଲାଉଥିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଚତୁର୍ଥ ରାଷ୍ଟ୍ରପତିଙ୍କ ନାମ ହେଉଛି ଭି ଭି ଗିରି। ସେ ଆମ ଓଡ଼ିଶାର ବ୍ରହ୍ମପୁରଠାରେ ଜନ୍ମ ହୋଇଥିଲେ। ଜଣେ ଭଲ ଶ୍ରେଷ୍ଠ ଶ୍ରମିକ ନେତା ଭାବରେ ତାଙ୍କର ଖ୍ୟାତି ରହିଛି। ତାପରେ ରାଷ୍ଟ୍ରପତି ହେଉଛନ୍ତି ଫକିରୁଦ୍ଦିନ ଅଲି ଅହମ୍ମଦ। ଏ ମଧ୍ୟ ଜଣେ ମୁସଲମାନ, ଯିଏକି ସେ ପୁରା କାର୍ଯ୍ୟକାଳକୁ ତୁଲାଇ ପାରିନାହାନ୍ତି। ତାଙ୍କର ମଧ୍ୟ କାର୍ଯ୍ୟ ଭିତରେ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ତତ୍କାଳୀନ ଲୋକସଭାର ଯିଏ ବାଚସ୍ପତି ଥିଲେ ନୀଲମ ସଞ୍ଜୀବ ରେଡ୍ଡି, ତାପରେ ସେ ହେଇଛନ୍ତି ଭାରତର ରାଷ୍ଟ୍ରପତି। ତାଙ୍କର କାର୍ଯ୍ୟକାଳ 5 ବର୍ଷ କାର୍ଯ୍ୟକାଳ ପୁରିଗଲା ପରେ ପରବର୍ତ୍ତୀ ରାଷ୍ଟ୍ରପତି ଦାୟିତ୍ୱ ନେଇଛନ୍ତି ଜ୍ଞାନୀ ଜୈଲ ସିଂ। ଜ୍ଞାନୀ ଜୈଲ ସିଂଙ୍କ ପରବର୍ତ୍ତୀ ରାଷ୍ଟ୍ରପତି ହେଉଛନ୍ତି ରାମସ୍ୱାମୀ ଭେଙ୍କଟ ରମନ। ତାପରେ ଆସନ୍ତି କ୍ରମାନ୍ୱୟରେ ଡକ୍ଟର ଶଙ୍କର ଦୟାଲ ଶର୍ମା, K R. Narayan, APJ Abdul Kalam. ତାପରେ ମହିଳା ରାଷ୍ଟ୍ରପତି ଭାବରେ ଯିଏ ପ୍ରଥମ କରି ଭାରତର ରାଷ୍ଟ୍ରପତି ଦାୟିତ୍ୱ ସୁଚାରୁ ରୂପେ ବହନ କରିଥିଲେ, ସେ ହେଉଛନ୍ତି ଶ୍ରୀମତୀ ପ୍ରତିଭା ପାଟିଲ। ପ୍ରତିଭା ପାଟିଲଙ୍କର କାର୍ଯ୍ୟକାଳ ସମାପ୍ତ ପରେ ପ୍ରଣବ ମୁଖାର୍ଜୀ, ଯିଏ କଂଗ୍ରେସର ଜଣେ ପୁରୁଖା ନେତା ଭାବରେ ତାଙ୍କର ନାମ ଅଛି, ପ୍ରଣବ ମୁଖାର୍ଜୀ ମଧ୍ୟ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଛନ୍ତି। ତାପରେ 14ତମ ରାଷ୍ଟ୍ରପତି ଯେ ଏବେ ଅଳ୍ପ କିଛି ଦିନ ପରେ, ତାମାନେ ଜୁଲାଇ 24 ତାରିଖରେ ତାଙ୍କର କାର୍ଯ୍ୟକାଳ ସମାପ୍ତି ହେବାକୁ ଯାଉଛି, ସେ ହେଉଛନ୍ତି ରାମନାଥ କୋବିନ୍ଦ। ତାଙ୍କ ପରେ ଆପଣମାନେ ଜାଣିଥିବେ, ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ସରିଛି। ତେଣୁ ରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ଏକ ସ୍ୱତନ୍ତ୍ର ନିର୍ବାଚନ ପରିଷଦ ରହିଛି, ଅର୍ଥାତ୍ ତାକୁ ଆମେ ସାମ୍ବିଧାନିକ ଭାଷାରେ ଇଲେକ୍ଟୋରାଲ କଲେଜ ବୋଲି କହୁ। ଏଇ ଇଲେକ୍ଟୋରାଲ କଲେଜର ସଦସ୍ୟମାନେ ହେଉଛନ୍ତି ଲୋକସଭାର ସମସ୍ତ ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟସଭାର ସମସ୍ତ ନିର୍ବାଚିତ ସଦସ୍ୟ। କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ଲୋକସଭାରେ ସମସ୍ତ ସଦସ୍ୟ ସଂଖ୍ୟା ହେଉଛି 547। ସେଠୁ ଦୁଇ ଜଣ ପ୍ରାର୍ଥୀ ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି, ସେମାନେ ଏ ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ। ତେଣୁ 545 ଲୋକ ଲୋକସଭା ତରଫରୁ ଏହି ନିର୍ବାଚନରେ ଅଂଶଗ୍ରହଣ କରିବେ। ଏବଂ ଆପଣମାନେ ମନେ ରଖିବା ଦରକାର, ରାଜ୍ୟସଭାର ସମସ୍ତ ସଦସ୍ୟ ସଂଖ୍ୟା ହେଉଛନ୍ତି 250। ଏଥିରୁ 12 ଜଣ ବ୍ୟକ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି, ଯେଉଁମାନେ କଳା, ବିଜ୍ଞାନ, ସାହିତ୍ୟ, ସମାଜ ସେବା, କ୍ରୀଡ଼ା ଇତ୍ୟାଦି କ୍ଷେତ୍ରରେ ପାରଙ୍ଗମତା ହାସଲ କରିଥିବେ। ସେମାନଙ୍କ ମଧ୍ୟରୁ ଭାରତର ରାଷ୍ଟ୍ରପତି ଚାହିଁଲେ 12 ଜଣ ଲୋକଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିପାରିବେ। କିନ୍ତୁ 250ରୁ 12 ଜଣଙ୍କୁ ଫେଡ଼ାଣ କରିବାକୁ ପଡ଼ିବ, ଅର୍ଥାତ୍ 238 ଜଣ ସଦସ୍ୟ ରାଜ୍ୟସଭା ତରଫରୁ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଅଂଶଗ୍ରହଣ କରିବେ। ଏବଂ ଆମର ଯେତେ ଗୁଡ଼ିଏ ପ୍ରଦେଶ ଅଛି, ରାଜ୍ୟ ଅଛି, ସମସ୍ତ ରାଜ୍ୟମାନଙ୍କରେ ଥିବା ବିଧାନସଭାର ସଦସ୍ୟମାନେ ଏଠି ଅଂଶଗ୍ରହଣ କରିବେ। ଅର୍ଥାତ୍ ଲୋକସଭାର ସଦସ୍ୟମାନେ, ନିର୍ବାଚିତ ସଦସ୍ୟମାନେ, ରାଜ୍ୟସଭାର ନିର୍ବାଚିତ ସଦସ୍ୟମାନେ ଏବଂ ଭାରତର ସମସ୍ତ ବିଧାନସଭା ତରଫରୁ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ, ଏ ସମସ୍ତଙ୍କୁ ମିଶାଇ ଯେଉଁ କଲେଜ କରନ୍ତି, ଯେଉଁ ଇଲେକ୍ଟୋରାଲ କଲେଜ ହୁଏ, ଏ ସମସ୍ତେ ୟାର ଗୋଟିଏ ଗୋଟିଏ ସଦସ୍ୟ, ଏ ସମସ୍ତେ ଅଂଶଗ୍ରହଣ କରିବେ। ତେଣୁ ପ୍ରଥମେ କହିବାର କଥା ଯେ ମନେକର ଓଡ଼ିଶା କଥା ଆମେ ବିଚାରକୁ ନେବା। ଓଡ଼ିଶାରେ ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା ହେଉଛନ୍ତି 21। ରାଜ୍ୟସଭା ପାଇଁ ଆମର ସଦସ୍ୟ ସଂଖ୍ୟା ହେଉଛି 10। ତେଣୁ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ହେଉଛି 147। ଆମେ ବିଧାନସଭା ପାଇଁ ଗୋଟେ ପ୍ରକାର ନିର୍ବାଚନ ନୀତି ଅଛି, ଆଉ ସଂସଦ ପାଇଁ ଆଉ ଗୋଟେ ପ୍ରକାର ବ୍ୟବସ୍ଥା ଅଛି। ତାମାନେ ମୋର କହିବା କଥା, ସମ୍ବିଧାନର 54, 55 ଧାରାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ବିଧାନସଭାର ସଦସ୍ୟମାନଙ୍କର ଭୋଟ ଏବଂ ସାଂସଦମାନଙ୍କର ଭୋଟ ଦୁଇଟି ଗାଣିତିକ ସୂତ୍ରରେ ନିର୍ଦ୍ଧାରଣ କରାଯାଇଛି। ଧରାଯାଉ ଓଡ଼ିଶାର ଜନସଂଖ୍ୟା ହେଉଛନ୍ତି 4 କୋଟିରୁ ଉର୍ଦ୍ଧ୍ୱ। ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ହେଉଛନ୍ତି 147। ତେଣୁ ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ କିଭଳି ଭାବରେ ଭୋଟ ଦେଇପାରିବ, ସେଥିପାଇଁ ଗୋଟେ ଗାଣିତିକ ସୂତ୍ରର ଆକଳନ କରାଯାଇଛି। ଓଡ଼ିଶା ରାଜ୍ୟର ଜନସଂଖ୍ୟା ହରଣ ଓଡ଼ିଶା ରାଜ୍ୟ ବିଧାନସଭାର ସଦସ୍ୟ ସଂଖ୍ୟା, ହରି ସାରିଲା ପରେ ଯେତିକି ଭାଗଫଳ ପଡ଼ିଲା, ସେଇ ହେଉଛି ଆମର ଭୋଟ ସଂଖ୍ୟା। ଯଦି ଭାଗ ଶେଷ 500ରୁ ଉର୍ଦ୍ଧ୍ୱ ଥାଏ, ତେବେ ଭାଗଫଳରେ 1 ଯୁକ୍ତ ହେବ। ତେଣୁ ଆମେ ହରିଦେଲା ପରେ ମନେକର ଜଣ ଦେଖାଯାଉ 200 ପଡ଼ିଛି ଭାଗରେ, କୌଣସି ଭାଗଶେଷ 500ରୁ କମ୍ ଅଛି। ତେଣୁ କହିବା କଥା, ଓଡ଼ିଶାର ଜଣେ ବିଧାନସଭା ସଦସ୍ୟ ଏ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଜଣେ ବିଧାନସଭା ସଦସ୍ୟଙ୍କର ଭୋଟର ମୂଲ୍ୟ ହେଉଛି 200। ତେଣୁ ଆମେ 147 ଜଣ ସଦସ୍ୟ ଅଛୁ। ତେଣୁ 200 ଗୁଣନ 147 ଗୁଣି ସାରିଲା ପରେ ଯେତିକି ଫଳ ହେଲା, ସେତିକି ହେଉଛି ଓଡ଼ିଶା ପାଇଁ ବିଧାନସଭା ତରଫରୁ ଭୋଟର ମୂଲ୍ୟ। ଏହିପରି ଭାବରେ ଆମର ଯେତୋଟି ରାଜ୍ୟ ରହିଛି, 28ଟି ରାଜ୍ୟ ରହିଛି, ଏ 28ଟି ରାଜ୍ୟର ଏମିତି ମିଶାଣ କରାଯିବ। ସମସ୍ତ ବିଧାନସଭାର ସଦସ୍ୟମାନଙ୍କର ଭୋଟ ଫଳ ବର୍ତ୍ତମାନ ଏହି ପ୍ରକାର ନିର୍ଦ୍ଧାରଣ କରାଯାଇପାରିବ। ପୁନର୍ବାର ଆସନ୍ତୁ ଆଲୋଚନା କରିବା, ଜଣେ ପାର୍ଲାମେଣ୍ଟର ସଦସ୍ୟ ବା ରାଜ୍ୟସଭା ସଦସ୍ୟ ବା ଲୋକସଭା ସଦସ୍ୟ କେମିତି ଭୋଟ ଦେଇପାରିବେ। ସମସ୍ତ ବିଧାନସଭା ସଦସ୍ୟମାନଙ୍କର ଭୋଟର ମୂଲ୍ୟ ହରଣ ରାଜ୍ୟସଭା ଯୁକ୍ତ ଲୋକସଭାର ସଦସ୍ୟ ସଂଖ୍ୟା ଯୁକ୍ତ 1। ମନେକର ହରି ସାରିଲା ପରେ ସଂଖ୍ୟା ମନେକର ପଡ଼ିଲା 300। ତେଣୁ ଭାଗଶେଷ ମନେକର 500ରୁ ଉର୍ଦ୍ଧ୍ୱ ହେଉଛି। ତେଣୁ ଯଦି 500ରୁ ଉର୍ଦ୍ଧ୍ୱ ଭାଗଶେଷ ରହେ, ତେବେ ଭାଗଫଳରେ 1 ଯୁକ୍ତ ହେବ। ଯଦି କମ୍ ରହେ, ତାହେଲେ ଯାହା ଭାଗଫଳ ଆସିଛି ସେତିକି ହେଉଛି ଭୋଟର ମୂଲ୍ୟ। ଧର ମନେକର ହରି ସାରିଲା ପରେ ଜଣେ ସାଂସଦର ମୂଲ୍ୟ ହେଉଛି 700। ତେଣୁ ନିର୍ବାଚନ ସମୟକୁ ଯେତିକି ସାଂସଦ ଥିବେ, ସେତିକି ଭୋଟ ଗୁଣନ ସାଂସଦକୁ ଗୁଣିଦେଲେ ସେତିକି ହେଉଛି ସାଂସଦମାନଙ୍କର ନିର୍ବାଚନ ଭୋଟର ମୂଲ୍ୟ। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଲୋକସଭା ରାଜ୍ୟସଭାର ଭୋଟର ମୂଲ୍ୟ ଜାଣିଲେ, ଯୁକ୍ତ ସମସ୍ତ ବିଧାୟକମାନଙ୍କର ଭୋଟର ମୂଲ୍ୟ ମିଶିବ, ଯେତିକି ହେଲା ସେତିକି ହେଉଛି ଆମର ମହାମହିମ ରାଷ୍ଟ୍ରପତିଙ୍କ ନିର୍ବାଚନର ସମସ୍ତ ଭୋଟର ମୂଲ୍ୟ। ଆଚ୍ଛା, ଜଣେ କେମିତି ଜିତିବ? ଜିତିବାକୁ ହେଲେ ଆମକୁ ଗୋଟେ କୋଟା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦରକାର। ସେ ସଂଖ୍ୟାଟା ହେଉଛି ସମସ୍ତ ଭୋଟର ମୂଲ୍ୟ ହରଣ 2 ବା 50% ଯୁକ୍ତ 1। ମନେକର ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ବୁଝିବାକୁ ଚାହୁଁଛି। ମନେକର ଯଦି 10,000 ଭୋଟ ହୁଏ, ତାକୁ 2ରେ ହରିଲେ ଆପଣଙ୍କର ଫଳ ହେଉଛି 5000। ତେଣୁ 1 ମିଶାଇ ଦେଲେ 5001। ଆପଣଙ୍କୁ ଗୋଟେ ମକ୍ ମାନେ ଡ୍ରିଲ୍ କରିବାକୁ ଚାହୁଁଛି। ମାନେ 10,000 ଭୋଟରୁ ଯେଉଁ ପ୍ରାର୍ଥୀ 5001 ଭୋଟ ଯିବ, ସେ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟୀ ହେବ। ତେଣୁ ଏଇ ଯେଉଁ 15ତମ ରାଷ୍ଟ୍ରପତି ପାଇଁ, ପଞ୍ଚଦଶ ରାଷ୍ଟ୍ରପତି ପାଇଁ ଯେଉଁ ଆମର ନିର୍ବାଚନ ଚାଲିଛି, ଏ ହେଉଛି ତା'ର ମେଥଡ଼, ଏ ହେଉଛି ତା'ର ସୂତ୍ର। ମନେକର ଦେଖନ୍ତୁ, ଇଏ ସବୁ ଭୋଟ ଆମର କେମିତି ଆମର ସବୁ ଦିଆଯିବ। ଆମର ସବୁ ପ୍ରଥମ ପସନ୍ଦ ସଂଖ୍ୟା, ଦ୍ୱିତୀୟ ପସନ୍ଦ ସଂଖ୍ୟା, ତୃତୀୟ ପସନ୍ଦ ସଂଖ୍ୟା ରହୁଛି। ମାନେ ଯେତିକି ଜଣ ପ୍ରାର୍ଥୀ ନିର୍ବାଚନରେ ଲଢ଼ୁଥିବେ, ଆମର ଯେଉଁମାନେ ସବୁ ଭୋଟ ଦେବେ, ସମସ୍ତଙ୍କୁ ସେମାନେ ଦେଇପାରିବେ ଭୋଟ। କିନ୍ତୁ କଥା ହେଉଛି, ତାଙ୍କର ନାମ ବ୍ୟାଲଟ୍ ପେପର ଯେଉଁ ତାଙ୍କ ନାଁ ଲେଖା ହେଇଥିବ ଏବଂ ନାମ ଶେଷରେ ଯେଉଁ ପସନ୍ଦ ସଂଖ୍ୟା ଚିହ୍ନ ଥିବ, ସେଥିରେ ଆପଣମାନେ ଯେଉଁମାନେ ଭୋଟ ଦେବେ 1, 2, 3 ଲେଖିପାରିବେ। ତାହେଲେ ଯାହା ଆପଣଙ୍କର ଉଦାହରଣ ସ୍ୱରୂପ, ମୁଁ ଜଣେ ବିଧାନସଭାର ସଦସ୍ୟ, ମୁଁ ଚାହୁଁଛି ଆମର ଦ୍ରୌପଦୀ ମୁର୍ମୁକୁ ଭୋଟ ଖଣ୍ଡ ଦେବାକୁ ଚାହୁଁଛି। ମୁଁ ସେଠୁ କ'ଣ କରିବି ନା, ତାଙ୍କ ବ୍ୟାଲଟ୍ ପେପର ଯେଉଁ ବ୍ୟାଲଟ୍ ପେପର ପ୍ରିଣ୍ଟିଂ ହେଇଛି, ତାଙ୍କ ଯେଉଁ ତାଙ୍କ ନାଁ ଏଗେନଷ୍ଟ ଯେଉଁ ପସନ୍ଦ ଚିହ୍ନ ଅଛି, ମୁଁ ସେଠି 1 ବୋଲି ଲେଖିପାରିବି। ଏହିପରି ଭାବରେ ସମସ୍ତ ସାଂସଦ ବିଧାୟକମାନେ ଭୋଟ ଦେବେ। ଆଉ ଯିଏ ତାଙ୍କ ଯେଉଁ ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ମଧ୍ୟ ବିଧାନସଭା ପରିସରରେ ମଧ୍ୟ ତାଙ୍କର ଭୋଟ କେନ୍ଦ୍ର କରାଯାଇଛି। ନିର୍ବାଚନ ପରେ ସମସ୍ତ ଭୋଟ ବାକ୍ସ ଗୁଡ଼ିକ ନୂଆଦିଲ୍ଲୀ ଫେରିଯିବ। ସେଠି ଗୋଟେ ଜାଗାରେ ସବୁ ଭୋଟ ବାକ୍ସକୁ ଏକାଠି କରାଯିବ ଏବଂ ଯେଉଁ ଦିନକୁ ତାଙ୍କର ନିର୍ଦ୍ଧାରଣ ତାରିଖ ବୋଲି ଘୋଷଣା କରାଯାଇଛି, ସେଇଦିନ ସବୁ ଭୋଟ ବାକ୍ସ ଖୋଲାଯିବ ଏବଂ ଭୋଟ ଗଣାଯିବ। ପ୍ରଥମେ ଆମର ଫାଷ୍ଟ କାଉଣ୍ଟ ହେବ। ପ୍ରଥମ କାଉଣ୍ଟରେ ଆମେ ଯେଉଁମାନେ ପ୍ରଥମ ପସନ୍ଦ ସଂଖ୍ୟା ପାଇଛନ୍ତି ଗଣା ହେବ। ତେଣୁ ଗଣା ହେଲା ପରେ ଯଦି ପ୍ରଥମ କାଉଣ୍ଟ ବା ପ୍ରଥମ ପସନ୍ଦ ସଂଖ୍ୟା ଗଣନା ବେଳେ ଯଦି ଜଣେ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ସପକ୍ଷରେ ଯଦି 50% ପ୍ଲସ୍ 1 ମାନେ କୋଟା ଆସିଯାଇଛି, ତାହେଲେ ସେଇଠି ତାଙ୍କୁ ଘୋଷଣା କରାଯାଏ, ଏଇ ମହାଶୟ ବା ମହାଶୟା ଭାରତର ରାଷ୍ଟ୍ରପତି ଭାବରେ ବିଜୟ ଲାଭ କଲେ। ଧର ମନେକର ପ୍ରଥମ ପସନ୍ଦରେ କେହି ଜିତୁନାହାନ୍ତି, ତେଣୁ କ'ଣ କରାଯିବ ନା ଦ୍ୱିତୀୟ ପସନ୍ଦ ସଂଖ୍ୟା ଗଣାଯିବ। ତାମାନେ ଗୋଟିଏ ଭୋଟ କାଗଜରେ ଯେଉଁମାନଙ୍କର ସବୁ ଦ୍ୱିତୀୟ ପସନ୍ଦ ସଂଖ୍ୟା ଦେଇଛନ୍ତି, ସେଇ ପସନ୍ଦ ସଂଖ୍ୟା ଗଣାଯାଇ ପ୍ରାର୍ଥୀଙ୍କର ପ୍ରଥମ ପସନ୍ଦ ସଂଖ୍ୟାରେ ଯୁକ୍ତ କରାଯିବ। ଯୁକ୍ତ କରାଗଲା ପରେ ଯଦି କୋଟା ହେଇଯାଉଛି, ତାହେଲେ ତାଙ୍କୁ ଘୋଷଣା କରାଯିବ। ଘୋଷଣା କରିବାର ମୂଳରେ ରହିବ ଏଇ ପ୍ରାର୍ଥୀ ବା ପ୍ରାର୍ଥିନୀକୁ ସେ ଦ୍ୱିତୀୟ ରାଉଣ୍ଡ ଭୋଟରେ ବିଜିତା ହେଲେ ବା ବିଜୟୀ ହେଲେ ବୋଲି ଘୋଷଣା କରାଯିବ। ଏ ହେଉଛି ଆମର ନିର୍ବାଚନର ପଦ୍ଧତି, ବ୍ୟାଲଟ ବକ୍ସ ପରିଚାଳନା କରିବାର ପଦ୍ଧତି, ଭୋଟ ଦେବାର ସୂତ୍ର, ଗଣାଯିବାର ସୂତ୍ର ଏବଂ ଜଣେ 50% +1 ରଖିଲେ ବିଜୟୀ ହେବାର ସାମ୍ବିଧାନିକ ସୂତ୍ର। ଏହିପରି ଭାବରେ ଆମେ ଆମ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରୁ। ତେଣୁ ବର୍ତ୍ତମାନ ମୁଁ ଯେଉଁ ରାଷ୍ଟ୍ରପତିଙ୍କର ନାମ ସବୁ କହିଲି, ସେଥିମଧ୍ୟରୁ ଅନେକ ରାଷ୍ଟ୍ରପତି ଆମ ଗହଣରେ ଆଜି ପର୍ଯ୍ୟନ୍ତ ନାହାନ୍ତି, ମରିହଜି ଯାଇଛନ୍ତି। କିନ୍ତୁ ଯଦି ଆଗାମୀ ଦିନରେ ଆମେ ରାଷ୍ଟ୍ରପତି ଭାବରେ ଯଦି ଦ୍ରୌପଦୀ ମୁର୍ମୁକୁ ପାଇବା, ତାହେଲେ ଇଏ ହେବ ଆମ ପାଇଁ ବଡ଼ ସୌଭାଗ୍ୟ, ଓଡ଼ିଶା ପାଇଁ ବଡ଼ ଗର୍ବ ଓ ଗୌରବ ଏବଂ ଭାରତ ପାଇଁ ସେ ହେବେ ଦ୍ୱିତୀୟ ସର୍ବକନିଷ୍ଠ ମହିଳା ରାଷ୍ଟ୍ରପତି। କାହିଁକିନା ତା ପୂର୍ବରୁ ଜଣେ ମହିଳା ରାଷ୍ଟ୍ରପତି ଦାୟିତ୍ୱ ତୁଲାଇ ସାରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ପ୍ରତିଭା ପାଟିଲ। ଯଦି ଦ୍ରୌପଦୀ ମୁର୍ମୁଙ୍କ ଭାଗ୍ୟ ଯଦି ସେମିତି ଉଜ୍ଜଳ ଥାଏ ଏବଂ ତାଙ୍କ ସପକ୍ଷରେ ଯଦି ନିର୍ଦ୍ଧାରିତ ଭୋଟ ସଂଖ୍ୟା ଯାଏ, ତେବେ ସେ ନିଶ୍ଚିତ ଭାବରେ ସର୍ବକନିଷ୍ଠ ମହିଳା ପ୍ରାର୍ଥୀ ହେବେ। ଖାଲି ସେତିକି ନୁହେଁ, ସମଗ୍ର ବିଶ୍ୱ ଦରବାରରେ ତାଙ୍କର ଅନ୍ୟ ଗୋଟେ ପରିଚୟ ହେବ। ସେ ହେଉଛନ୍ତି ଜଣେ ଆଦିବାସୀ, ସାନ୍ତାଳ ଆଦିବାସୀ ପରିବାରର ଝିଅ, ଯିଏକି ଜଣେ ସାଧାରଣ ଜୀବନଯାପନରୁ ଭାରତର ଏକ ନମ୍ବର ନାଗରିକ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିବେ। ତେଣୁ ସମଗ୍ର ବିଶ୍ୱ ଜାଣୁଛି ଯେ ଭାରତର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ନାଗରିକମାନଙ୍କର ସମାନ ଅଧିକାର ରହିଛି। ଏଠି ମଧ୍ୟ ଚାହିଁଲେ ଜଣେ ସାଧାରଣ ନାଗରିକ ଜଣେ ସାଧାରଣ ସ୍ତରରୁ ମଧ୍ୟ ତାର ମାନେ ଜ୍ଞାନ କୌଶଳ, ବିଦ୍ୟା ବୁଦ୍ଧି, ପରିଶ୍ରମ ବଳରେ, ନିଷ୍ଠା ବଳରେ, ଆନ୍ତରିକତା ବଳରେ ସେ ଯଥେଷ୍ଟ ଉପରକୁ ଉଠିପାରିବ, ଯାହା ଆମେ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ମର୍ମେ ମର୍ମେ ଅନୁଭବ କରୁଛୁ। ଏ ହେଉଛି ଆପଣମାନଙ୍କୁ ମୋର ଗୋଟେ ବିଶେଷ ସୂଚନା। ତେଣୁ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ ହେଲା ପରେ ଆପଣମାନେ ଜାଣିଥିବେ, ସେ ହେବେ ସମ୍ବିଧାନର ରକ୍ଷକ। ସମ୍ବିଧାନ ଅନୁଯାୟୀ ସେ କାର୍ଯ୍ୟ କରିବେ। ମନେ ରଖିବାର କଥା, ଅନେକ ଆର୍ଟିକଲ ରହିଛି, ଧାରା ରହିଛି, ଉପଧାରା ରହିଛି, ଯାହା ରାଷ୍ଟ୍ରପତିଙ୍କ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଆମେ ରବର ଷ୍ଟାମ୍ପ ନ ହୋଇ, ପ୍ରଧାନମନ୍ତ୍ରୀଙ୍କର ହାତ ବାରିସି ନ ହୋଇ, ଗୋଟେ ସଖୀ କଣ୍ଡେଇ ନ ହୋଇ, ସମ୍ବିଧାନ ଅନୁସାରେ ଆମେ ଯଦି ଆମର କାର୍ଯ୍ୟକଳାପକୁ ସୁଚାରୁ ରୂପେ ତୁଲେଇ ପାରିବା, ତେବେ ପୃଥିବୀର ଇତିହାସରେ ଭାରତର ଗଣତାନ୍ତ୍ରିକ ଏକ ଆଦର୍ଶ ଦୃଷ୍ଟାନ୍ତ ହୋଇ ରହିବ। ପୂର୍ବରୁ ଯେଉଁ ରାଷ୍ଟ୍ରପତିମାନେ ତାଙ୍କର କାର୍ଯ୍ୟକଳାପ ଭିତରେ କିଏ ଦାର୍ଶନିକ ଥିଲେ, କିଏ ଜ୍ଞାନୀ ଥିଲେ, କିଏ ଶିକ୍ଷାବିତ୍ ଥିଲେ, କିଏ ଭାରତର ସାଂସ୍କୃତିକ ରାଷ୍ଟ୍ରପତି ଥିଲେ, କିଏ ଭାରତର ପ୍ରଥା ପରମ୍ପରାକୁ, ଦର୍ଶନକୁ, ସାହିତ୍ୟକୁ, ବେଦ ଉପନିଷଦକୁ ବିଶ୍ୱ ଦରବାରରେ ନେଇ ପହଞ୍ଚେଇଥିଲେ। ଏବଂ ତନ୍ମଧ୍ୟରୁ ମୁଁ ଆପଣମାନଙ୍କୁ କହିପାରିବି, ଏଥିରେ ମଧ୍ୟ ଜଣେ ବିଜ୍ଞାନ କ୍ଷେତ୍ରରୁ ମଧ୍ୟ ଜଣେ ମିଜାଇଲ ରାଷ୍ଟ୍ରପତି ଭାବରେ ମଧ୍ୟ ଏ.ପି. ଅବଦୁଲ କାଲାମଙ୍କର ମଧ୍ୟ ନାଁ ରହିଛି। ତେଣୁ ଆମର ସବୁ ପ୍ରକାର କ୍ଷେତ୍ରରେ ଆମର ମହାମହିମ ରାଷ୍ଟ୍ରପତିମାନଙ୍କର ପାରଙ୍ଗମତା ଥିଲା, ଏବେ ବି ଅଛି। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ଫଳାଫଳକୁ ଅପେକ୍ଷା କରି, ରାଷ୍ଟ୍ରପତିଙ୍କ ନିର୍ବାଚନ ଫଳାଫଳକୁ ଅପେକ୍ଷା କରି ରହିବା ଏବଂ ଆଶା କରିବା ଭାରତର ଏକ ନମ୍ବର ନାଗରିକ କିଭଳି ଭାବରେ ଆମ ସମ୍ବିଧାନକୁ ଆଗକୁ ନେବେ, ଦେଶବାସୀଙ୍କର ସ୍ୱାର୍ଥ ସୁରକ୍ଷିତ ରହିବ, ଭାରତ ବର୍ଷକୁ ସମଗ୍ର ବିଶ୍ୱରେ ଏକ ବୃହତ୍ତମ ଗଣତାନ୍ତ୍ରିକର ମାନ୍ୟତା ଦେବା ପାଇଁ ରାଷ୍ଟ୍ରପତିଙ୍କର ଯେଉଁ ଭୂମିକା ରହୁଛି, ସେ ନିଶ୍ଚିତ ଭାବରେ ତୁଲାଇବେ। ଧନ୍ୟବାଦ।